ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ପାର୍ଶ୍ୱରେ ଉଦ୍ଘାଟିତ ହୋଇଛି ବୟନ ଗ୍ରାମ। ଏହାକୁ ଉଦ୍ଘାଟନ କରିଛନ୍ତି ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକ। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ପୋର୍ଟ ଟ୍ରଷ୍ଟ ଅଧ୍ୟକ୍ଷ ରିଙ୍କେଶ ରାୟ, ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ, ବୟନ ଏବଂ ହସ୍ତତନ୍ତ ବିଭାଗ ନିର୍ଦ୍ଦେଶକ ସୁଶାନ୍ତ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ଏହା ପ୍ରଥମ ଥର ପାଇଁ ହୋଇଥିବାରୁ ଜୟପୁର ଗାଁର ବୁଣାକାର ପରିବାର ବେଶ୍ ଖୁସି ଅଛନ୍ତି। ଏହି ରାସ୍ତାରେ ଯାଉଥିବା ପର୍ଯ୍ୟଟକ ବୁଣାକାରମାନଙ୍କ କାରିଗରୀ ଦେଖିବା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ କିଣିପାରିବେ।
ପ୍ରୋଜେକ୍ଟଟି ବହୁତ କମ୍ ଦିନ ଭିତରେ ଗୋଟେ ହେଇଛି। ଇଏ ଗୋଟେ ଉଦାହରଣ, ଜ୍ୱଳନ୍ତ ଉଦାହରଣ। ଆଜିର ମାନେ ସମସ୍ତଙ୍କର ସହଯୋଗ କିପରି ରହିଥିଲା ଏବଂ କମ୍ ଦିନରେ ଯେଉଁ ହେଇଛି, ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ କଥା ମଧ୍ୟ ରହିଛି। ଏଠିକାର ଲୋକାଲ ଆମର ସମସ୍ତ ଜନସମ୍ପର୍କ ଆମର ଏଠି ସମସ୍ତଙ୍କ ସାଙ୍ଗରେ ଆମର ଭଲ ରହିଥିବାରୁ ଆମର ଏଠି ପ୍ରୋଜେକ୍ଟଟି ଏଠି ଭଲ ଭାବରେ ହେଇପାରିଲା।
ଏଇଠି କିଛି ବୁଣକାର ପରିବାର ରହୁଛନ୍ତି, ଯେଉଁ ତାଙ୍କର କୌଳିକ ବୃତ୍ତି ହିସାବରେ ବହୁତ ବର୍ଷ, ଶହ ଶହ ବର୍ଷରୁ ସେମାନେ ବୁଣିବା କାମ କରୁଛନ୍ତି। ସେଇଠି ଯେହେତୁ ଏଇଟାର ଲୋକେସନାଲ ଆଡ଼ଭାଣ୍ଟେଜ ରହୁଛି କଟକ ପାରାଦୀପ ହାଇୱେ ଉପରେ, ତ ଯେଉଁ ବୟନ ପର୍ଯ୍ୟଟନକୁ ଆଉଛି, ହ୍ୟାଣ୍ଡଲୁମ୍ ଟୁରିଜମ, ତା ପ୍ରତି ଏଇଠି ଗୋଟେ ଛୋଟ ଆକାରରେ ପ୍ରଚେଷ୍ଟା କରାଯାଇଛି। ଏଇଥିରେ ଆମ ସମସ୍ତଙ୍କର ସହଯୋଗ ରହିଛି।
ଏହି ପ୍ରକଳ୍ପ ଫଳରେ ଏହି ଅଞ୍ଚଳରେ ଥିବା ବୁଣାକାର ଭାଇ ଭଉଣୀମାନେ ସେମାନେ ତ ନିଶ୍ଚୟ ଉପକାର ପାଇବେ ଏବଂ ଏହାର ସଫଳତା ଅନ୍ୟ ଏଇଭଳିଆ ପ୍ରକଳ୍ପ କରିବା ପାଇଁ ମଧ୍ୟ ପ୍ରେରଣା ଦେବ। ସମସ୍ତ ବ୍ୟବସ୍ଥା କରାହେଉଛି। ଆମର ଯେଉଁ ଏପେକ୍ସ ବଡି ରହିଛି ବୟନିକା, ସେ ମାର୍କେଟିଂରେ ଯଥେଷ୍ଟ ସହାୟତା ପ୍ରଦାନ କରୁଛନ୍ତି।
ଆମ ଘରେ ତନ୍ତ ଅଛି। ଆମ ଘରେ ଆମେ ଲୁଗା ବୁଣୁ, କଣ୍ଡା ବଳୁ, ଅବିନ ବଳୁ, ନୁଣ୍ଡି ବି କରୁ ଆଉ ଭଲ ଭଲ ଆମେ ଲୁଗା ବୁଣୁ, ଆମେ ସବୁ ଜାଣିଛୁ। ଆଉ ଋଣ ଆମେ ମହାଜନ ପାଖରୁ ଆଣୁ। ସେ ଦିଅନ୍ତି, ସୂତା ଦିଅନ୍ତି, ଆମେ ତାଙ୍କୁ ବୁଣିକି ଦଉ, ଲୁଗା ଦଉ, ସେ ମଜୁରୀ ଆମକୁ ଦିଅନ୍ତି।